ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ଆଜି ବର୍ଷେ ପୂରିଛି। ଘଟଣାକୁ ବର୍ଷଟିଏ ବିତିବା ସହିତ ପୀଡ଼ିତାଙ୍କ ମୃତ୍ୟୁ ଘଟି ସାରିଥିଲେ ମଧ୍ୟ ନ୍ୟାୟ ମିଳିନଥିବାରୁ ଏହାର ପ୍ରତିବାଦରେ ଆଜି କଳା ଦିବସ ପାଳିଛି କୋରାପୁଟର କୁନ୍ଦୁଲି ନିର୍ଭୟା ସ୍ମୃତି କମିଟି। କମିଟି ପକ୍ଷରୁ କୁନ୍ଦୁଲି ହାଟପଦାଠାରେ ଏକ ସ୍ମୃତିସଭାର ଆୟୋଜନ କରାଯାଇଥିଲା। କୁନ୍ଦୁଲି ପୀଡ଼ିତାଙ୍କୁ ସରକାର ଏଯାଏଁ ନ୍ୟାୟ ପ୍ରଦାନ କରିନଥିବାରୁ ଏହାର ତୀବ୍ର ନିନ୍ଦା କରାଯାଇଥିଲା। ସଭାରେ ବିଜେପି ନେତା ଜୟରାମ ପାଙ୍ଗି, କୋରାପୁଟର ବିଧାୟକ କୃଷ୍ଣ ଶଗରିଆ ପ୍ରମୁଖ ଯୋଗ ଦେଇଥିଲେ। ପୀଡ଼ିତାଙ୍କ ମୃତ୍ୟୁ ପରେ ମଧ୍ୟ ନ୍ୟାୟ ନ ମିଳିବା ପଛରେ ସରକାରଙ୍କ କାଳକ୍ଷେପଣ ନୀତି ଦାୟୀ ବୋଲି କଂଗ୍ରେସ କହିଥିବା ବେଳେ ସରକାରଙ୍କ ଇଚ୍ଛାଶକ୍ତି ଅଭାବରୁ ତଦନ୍ତର ଗତି କୁଆଡ଼େ ତାହା ଲୋକେ ଜାଣିପାରିଲେ ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ମଧ୍ୟ ରଖିଛି ବିଜେଡି।
ଆଜି ବର୍ଷେ ହେଲାଣି, ତଥାପି ନ୍ୟାୟ ମିଳିନାହିଁ। ଛେଇଁକିରି ଶୋଇଥିବ ଯେ ତାକୁ ଉଠେଇବ କିଏ? ସେଇ ଆନ୍ଦୋଳନ କରାହେଲା ବିଭିନ୍ନ ରାଜନୈତିକ ଦଳ ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ତଦନ୍ତ କରିସାରିଛନ୍ତି ତାକୁ ସର୍ବଜନୀନ କରିନାହାନ୍ତି।
କିନ୍ତୁ ରାଜ୍ୟ ସରକାର ଆରମ୍ଭରୁ ଏ ଘଟଣାକୁ ରଫାଦଫା କରିବା ପାଇଁ ସବୁ ପ୍ରକାର ଯୋଜନା କଲେ ଏବଂ ସଫଳ ମଧ୍ୟ ହୋଇଗଲେ। ସେ କେବଳ ଗୋଟେ କାଳକ୍ଷେପଣ କରିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ, ତାପରେ ଜୁଡ଼ିସିଆଲ ଏନକ୍ୱାରି ଏଭଳି ନାଟକ କଲେ। ଆଜି ପର୍ଯ୍ୟନ୍ତ ଜୁଡ଼ିସିଆଲ ଏନକ୍ୱାରି ମଧ୍ୟ ସରକାର ପାଇସାରିଛନ୍ତି, କିନ୍ତୁ ତାକୁ ସାର୍ବଜନୀନ କରୁନାହାନ୍ତି।
କୁନ୍ଦୁଲି ଭଳି ଘଟଣା କୌଣସି ସଭ୍ୟ ସମାଜରେ କେହି ସମର୍ଥନ କରିବେ ନାହିଁ। କିନ୍ତୁ ଯେଉଁମାନେ କୁନ୍ଦୁଲିକୁ ନେଇ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି ରାଜନୈତିକ ଦୃଷ୍ଟିରୁ, ମୁଁ ସେମାନଙ୍କ ସମର୍ଥନରେ ନାହିଁ।